ସ୍ୱାଗତ କରୁଛି। କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି?
କରୋନା ମହାମାରୀ ତ ବଢ଼ି ଚାଲିଛି, ଏଇଟା ନିଶ୍ଚିନ୍ତ, ତାକୁ ଅସ୍ୱୀକାର କରିହେବନି। ଆମ ଅଞ୍ଚଳର ଲୋକ ପ୍ରାୟତଃ ସମସ୍ତେ ସଚେତନ। ସେଥିପାଇଁ ଆମ ପଞ୍ଚାୟତ ତରଫରୁ ଆମେ ଲିଫଲେଟ୍ ବାଣ୍ଟିଥିଲୁ, ମାଇକ୍ ଦ୍ୱାରା ପ୍ରଚାର ମଧ୍ୟ କରିଥିଲୁ। ତା ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କୁ ନେଇ ପ୍ରତ୍ୟେକ ଗାଁ ଗାଁରେ କ୍ୟାମ୍ପ ମଧ୍ୟ ପ୍ରାକ୍ଟିକାଲ କରେଇଥିଲୁ।
ଆପଣ
ସ୍କୁଲ ଗୋଟେ ହେଇଛି, ଆଉ ଗୋଟେ ମନମୋହନ ବିଦ୍ୟାପୀଠ ବା ହାଇସ୍କୁଲ ଆମର ହେଇଛି ଆମ ପଞ୍ଚାୟତର। ସେଠୁ ପାଖାପାଖି 97 ଜଣ ଅଲରେଡ଼ି ପାସ୍ ଆଉଟ୍ ହେଇକି ଗଲେଣି, ମାନେ ରହିକି ଏଠି କ୍ୱାରେଣ୍ଟାଇନ୍ 7 ଦିନ 14 ଦିନ ଏହିପରି ରହିକି ନେଗେଟିଭ୍ ରିପୋର୍ଟ ଆସିବା ପରେ ଆମେ ସେମାନଙ୍କୁ ଛାଡ଼ିଛୁ। ପରିଷ୍କାର ପରିଚ୍ଛନ୍ନତାକୁ ନେଇକି ଆମେ କୋଭିଡ଼ ସହିତ ଲଢ଼େଇ କରିପାରିବା ଏବଂ ଜିତାପଟ ନେଇପାରିବା। ବର୍ତ୍ତମାନ ଯେ ଯୁବ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସେ ନୂତନ ରାଜନୀତିକୁ ନୂତନ ଆସିବା ଫଳରେ ଆମେ ଏଇ କୋଭିଡ଼ ପାଇଁ ଆମେ ଦେଖିଛୁ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ସେମାନେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଯେତେବେଳେ ପ୍ରବାସୀମାନେ ଫାଷ୍ଟ ଆସିଥିଲେ ମଧ୍ୟ ଆମ ବାଙ୍କି ବ୍ଲକକୁ, ସେ ନିଜେ ନିଜ ଉଦ୍ୟମରେ ଖୋର୍ଦ୍ଧାରୁ ସେମାନେ ସମସ୍ତଙ୍କୁ ଆଣି ସବୁ ପଞ୍ଚାୟତରେ ନେଇକି ଛାଡ଼ିଥିଲେ ଏବଂ ପ୍ରତ୍ୟେକ ସୋପାନରେ ସେ ଯେଉଁ ପଞ୍ଚାୟତକୁ ଯିବା କଥା ତାଙ୍କର ଯାଇକି ଆୱାରନେସ୍ କରାଉଛନ୍ତି, ସଚେତନତାର ବାର୍ତ୍ତା ଦେଉଛନ୍ତି।
କଟକ ଜିଲ୍ଲା ବାଙ୍କି ବ୍ଲକରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।